ଖଡ଼ିଆର ପୋଲିସକୁ ମିଳିଛି ବଡ଼ ସଫଳତା। 6 ଅଭିଯୁକ୍ତକୁ ଗିରଫ କରିବା ସହିତ 22ଟି ଚୋରା ବାଇକ୍କୁ ଉଦ୍ଧାର କରାଯାଇଛି। ତେବେ ଏଥିରେ 2 ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 4 ଅଭିଯୁକ୍ତକୁ ତାଗିଦ କରି ଜାମିନରେ ଛାଡ଼ି ଦେଇଥିବା ବୋଲି ଖଡ଼ିଆର ଏସ୍ପି ସନ୍ତକ ଜେନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଖଡ଼ିଆଲ ନରସିଂହପୁର ନିକଟସ୍ଥ ବସବାସ କରୁଥିବା ଶ୍ରୀକାନ୍ତ ବିହାରୀଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ଆରମ୍ଭ କରିଥିଲା। 30 ଜୁନରେ ତାଙ୍କ ବାଇକ୍ ଚୋରି ହୋଇଥିବା ବେଳେ ଖୋଜାଖୋଜି କରିବାରୁ ମିଳିନଥିଲା। ଏହାପରେ ସେ ଥାନାରେ ଯାଇ ଅଭିଯୋଗ କରିଥିଲେ। ତେବେ ତାଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରାଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଚାନ୍ଦଳ ଗ୍ରାମର ତ୍ରିଲୋଚନ ଶବର ଓ ଟାଙ୍ଗିରିପଡ଼ା ଗୋବର୍ଦ୍ଧନ ନାଗଙ୍କ ସହ ଅନ୍ୟ 4 ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ତେବେ ଏହା ସହ 22ଟି ଚୋରା ବାଇକ୍କୁ ବି ଉଦ୍ଧାର କରିଛି ପୁଲିସ। ତେବେ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆର ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ଏଏସ୍ଆଇ ଦୁର୍ଗାପ୍ରସାଦ ସାହୁ, ଏଏସ୍ଆଇ ତାରାକାନ୍ତ ବିଶ୍ୱାଳ, ଏଏସ୍ଆଇ ଧନେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ ଆମର ନଭେମ୍ବର ମାସରେ ଅଛି, ସେଥିରେ ଆମର ଯେଉଁ ଖରିଆର ବ୍ଲକ କଲୋନୀର ଜଣେ ଶ୍ରୀକାନ୍ତ ବିହାରୀ ବୋଲି ସେ ଆସି ରିପୋର୍ଟ କଲେ, ତାଙ୍କର ଗୋଟେ ବାଇକ୍ଟା ଚୋରି ହେଇଯାଇଛି। ସେଇ ବାବଦରେ ଆମର ଖରିଆର PS case number 3455, ଯେଉଁଟାକି 379 ଆଇପିସିରେ ରେଜିଷ୍ଟର ହେଲା। ଆମର ଆଇଓ ଆଉ ଆମର ପୁରାପୁରି ଖରିଆର ଥାନାର ଷ୍ଟାଫ୍ ମାନେ ସବୁ ସେଥିରେ ଇନଭେଷ୍ଟିଗେସନ୍ ଲାଗିଥିଲେ। ସେଥିରେ ଆମର ଯେଉଁ ମେନ୍ ଆକ୍ୟୁଜ୍ ଅଛି, ସେ ଚାନ୍ଦପଲା ଗାଁର, ତାକୁ ଆପ୍ରେହେଣ୍ଡ କରାହେଲା, ଯାହାଠୁ କି 7ଟା ବାଇକ୍ ମିଳିଲା। ଆଉ ତାର କୋ ଆକ୍ୟୁଜ୍ ଯିଏ ଥିଲା, ଯିଏକି ଟାଙ୍ଗିରିପଡ଼ା ଗାଁର, ତାଠୁ 5ଟା ବାଇକ୍ ମିଳିଛି। ତାପରେ ତାଙ୍କୁ ଅଧିକା ପଚରାପଚରି କରିବାରେ ଆହୁରି 4ଟା ଯିଏ ଅଛନ୍ତି ଅଲଗା ଆକ୍ୟୁଜ୍, ଯିଏ ରିସିଭର ମାନେ, ତାଙ୍କ ପାଖରୁ ବି ପାଖାପାଖି 10ଟା ଗାଡ଼ି ମିଳିଛି। ଟୋଟାଲ୍ ଆମକୁ 22ଟା ଗାଡ଼ି ମିଳିଛି, ଯାହାର କି ବଜାରର କିଣିବା ବାଇଂ ପ୍ରାଇସ୍ ଏବେର ମାର୍କେଟରେ 20 ଲକ୍ଷରୁ ଅଧିକା ହେବ। ଆଉ ଡେପ୍ରିସିଏସନ୍ ହିସାବରେ ଏବେ କଲେ ଆମର 8 ଲାକ୍ସରୁ ମୋର୍ ହେଉଛି ସେଇଟା। ଏ ବାବଦରେ ଆମେ 2 ଜଣଙ୍କୁ ଆକ୍ୟୁଜ୍କୁ ଫରୱାର୍ଡ଼ କରୁଛୁ ଆଉ 4 ଜଣଙ୍କୁ ଆମେ ରିସିଭର ଭାବରେ ନୋଟିସ୍ ଦେଉଛୁ, ସେମାନେ କୋର୍ଟରେ ପ୍ରଡ୍ୟୁସ୍ ହେବେ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।